ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁ ଡିଜାଇନ୍ସରେ ପୁଣି ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆସନ୍ତୁ 30 ସାଇଜ୍ ବ୍ଲାଉଜର ଆମ ଷ୍ଟିଚିଂ ପ୍ରୋସେସ୍ ଆଉ ତା ଡିଜାଇନ୍ ମୁଁ ବ୍ୟାକ୍ ନେକ୍ର ଦେଖେଇଛି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଅସ୍ତରର ଗଳାକୁ କଟିଂ କରିଦେଇଛି। ମେଜରମେଣ୍ଟ ଆମ ସ୍କ୍ରିନ୍ରେ ଯେମିତି ଦେଖାଯାଉଛି, ସେଇ ମେଜରମେଣ୍ଟରେ ମୁଁ ସବୁ ନେଇଛି। ଆମେ ମେନ୍ ଫେବ୍ରିକ୍ ଉପରେ ଅସ୍ତର କପଡ଼ାକୁ ଏଭଳି ପିନ୍ ଅପ୍ କରି ତାକୁ ପ୍ରଥମେ ସେଟ୍ କରିନେବା। ଦୁଇ କାନ୍ଧ ସାଇଡ଼୍ରେ ଦୁଇଟି ଏବଂ ଗଳା ତଳକୁ ଗୋଟିଏ ପିନ୍ ମାରି ପ୍ରଥମେ ଆମ ଗଳାଟିକୁ ଭଲ ଭାବରେ ମେନ୍ କପଡ଼ା ସହିତ ସେଟ୍ କରିନେବା। ତାପରେ ତାକୁ 2 କ୍ୱାର୍ଟର ଡିଷ୍ଟାନ୍ସ ଉପରେ ସିଲେଇଟି ପୁରା ଗଳା ଚାରିପଟେ କରିଦେବା। ଏବେ ଫ୍ରେଣ୍ଡସ୍, ଆମର ପିନ୍ ଗୁଡ଼ିକ ଯେଉଁ ମାରିଥିଲେ ତାକୁ ଖୋଲିଦେବା। ଖୋଲି ଆମର ଗଳାଟିକୁ 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ତାକୁ କଟିଂ କରିଦେବା। ଛୋଟ ଛୋଟ କଟ୍ ଲଗାଇ ଦୁଇ କୋଣ ଏବଂ ଛୋଟ ଛୋଟ କଟ୍ ଲଗାଇ ଗଳାଟିକୁ ପୁରା ଗଳାଟିକୁ କଟିଂ କରିଦେବେ। ଟିକେ ଟିକେ କଟ୍ ଲଗାଇଦେବେ। କଟ୍ ଲଗାଇବା ଦ୍ୱାରା ଆମର ଗଳାଟି ଭଲ ଭାବରେ ପାଲଟି ହେଇଥାଏ ଫ୍ରେଣ୍ଡସ୍। ଏବେ ଅସ୍ତର ଉପରକୁ ଆମେ ଗୋଟିଏ ଚାପ ସିଲେଇ ପକାଇବା। ଚାପ ସିଲେଇ ପକାଇଦେଲେ ଆମର ଏଇଠି ଗଳାଟି ଭଲ ଭାବରେ ପାଲଟି ବି ହେଇଯିବ ଆଉ ଷ୍ଟ୍ରଙ୍ଗ ବି ରହିବ। ପରେ ଖୋଲା ଖୋଲିର ଚାନ୍ସ ବିଲକୁଲ ରହିବନି। ଏବେ ଚାପ ସିଲେଇ ଖତମ ହେଇଗଲା ଫ୍ରେଣ୍ଡସ୍। ତାକୁ ଆମେ ଭିତରକୁ ଫୋଲ୍ଡ କରି ଅସ୍ତ୍ରଟିକୁ ଫିନିସିଂ ଅସ୍ତରକୁ ଭିତର କରି ତାପରେ ଫିନିସିଂ ସିଲାଇ ଗୋଟିଏ ପକାଇବା। ଆପଣ ଚାହିଁଲେ ଗୋଟେ ବା 2 କ୍ୱାର୍ଟର କି ଜଷ୍ଟ ତା ଉପରେ ପକାଇ ପାରିବେ। ଫ୍ରେଣ୍ଡସ୍, ଯେଉଁ ବିଗିନର ଭଉଣୀମାନେ ସିଲେଇ ଶିଖିନାହାନ୍ତି, କେଉଁଟା ଆଗ କେଉଁଟା ପଛେ କ'ଣ କେମିତି କରିବେ, ଏମିତି ଫ୍ରେଣ୍ଡସ୍ ମୁଁ ବହୁତ ପ୍ରୋସେସ୍ରେ ଆପଣମାନଙ୍କୁ ସିଲେଇ ପ୍ରୋସେସ୍ ବି ଶିଖାଉଛି। ଆପଣଙ୍କୁ ଯେଉଁ ପ୍ରୋସେସ୍ ବେଶୀ ଇଜି ଲାଗିବ, ଏଇ ପ୍ରୋସେସ୍ରେ ଆପଣ ବହୁତ ଇଜିରେ କରିପାରିବେ। କିନ୍ତୁ ଏମିତି ପିନ୍ ଅପ୍ କରି କଲେ ଆପଣଙ୍କର କପଡ଼ା ଏକଦମ ଖରାପ ହେବନି ବା କୌଣସି ଗଳା ଏପଟ ସେପଟ ହେବନି। ଏବେ ଫ୍ରେଣ୍ଡସ୍, ତାକୁ ଏଇଭଳି ଆମେ ଚାରିପଟ ଯାକ ଅସ୍ତର ଦ୍ୱାରା ଫିକ୍ସ କରିଦେବା। ତଳୁ ଫ୍ରେଣ୍ଡସ୍ ଆମ ଏକ୍ସଟ୍ରା ପଟି ମୁଁ ଲଗେଇନି, ସେଇ ପଟି କପଡ଼ାକୁ ଫୋଲ୍ଡ କରିବି। ସେଥିପାଇଁ ମୁଁ ଅଧିକା କପଡ଼ା 1.5 ଇଞ୍ଚ ଏଠି ନେଇଥିଲି। ଏବେ ଅଧା ଇଞ୍ଚ ଭିତରକୁ ମୋଡ଼ି ତାକୁ ଏଇଭଳି ସିଲେଇ କରିଦେଇଛି। ଆପଣ ଚାହିଁଲେ ମଧ୍ୟ ଏମିତି ଡେଲୁଜ୍ ବା ଏମିତି ସିନ୍ଥେଟିକ୍ ଟାଇପ୍ର ଯେଉଁ କପଡ଼ା ଆମର ଆସେ, ସେଇଥିରେ ସିଲ୍କି ବା ସିନ୍ଥେଟିକ୍ର ବି ଏମିତି ଡାଇରେକ୍ଟ ବି କରିପାରିବେ। ଫ୍ରେଣ୍ଡସ୍, ଯେଉଁ କଷ୍ଟମରମାନଙ୍କ ଦେଉଛନ୍ତି ସେଇ ବଜେଟ୍ ହିସାବରେ ଯେମିତି ତାଙ୍କର ସେମାନେ ବିଲିଂ କରନ୍ତି, ସେଇ ହିସାବରେ ଆମର ବ୍ଲାଉଜ୍ ଷ୍ଟିଚିଂ କରିବାକୁ ପଡ଼େ। ସବୁଗୁଡ଼ା ଗୋଟେ ମେଥଡ଼ରେ କରିହୁଏନି। କେଉଁ କଷ୍ଟମର କମ୍ ଦେଇପାରିବେ, କେଉଁ କଷ୍ଟମର ଅଧିକା ଦେଇପାରିବେ, ସେଇ ଅନୁସାରେ ଗଳା ଡିଜାଇନ୍ ଆଉ ସିଲେଇ ପ୍ରୋସେସ୍ ବି ସେଇ ଅନୁସାରେ ଆମକୁ ଚେଞ୍ଜ କରିବାକୁ ପଡ଼େ। ଫ୍ରେଣ୍ଡସ୍, ଏଇଟା ଯେଉଁ ଭଉଣୀମାନେ ଆମର ଥିବେ ବିଗିନର ଭଉଣୀମାନେ, ସେମାନଙ୍କ ପାଇଁ ବି ଜରୁରୀ ଜାଣିବା, ଯଦି କମ୍ ଯେଉଁ କଷ୍ଟମର ଦେଉଥିବେ ତାକୁ କେମିତି ଆଡ଼ଜଷ୍ଟ କରିବେ। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଏବେ ଏଇଟା ଆମର ତାକୁ ତଳୁ ମୋଡ଼ି ମୁଁ ଏଠି ଡାଇରେକ୍ଟ ଏମିତି ମୋଡ଼ିଦେଲି। ମୋଡ଼ିକି ତାକୁ ପ୍ଲେଟ୍ ମାରିଦେବା। ସେମିତି ଯେମିତି କହିଥିଲି ଆପଣଙ୍କୁ, ସାଇଡ଼ରୁ ମଝିକି ନେଇ ଆସିବେ, ତାକୁ ଏମିତି ଦୁଇ ସାଇଡ଼ରୁ ପ୍ଲେଟ୍ ମାରି ତାକୁ ରେଡ଼ି କରିଦେଲେ। ଏବେ ଫ୍ରେଣ୍ଡସ୍, ଆମର ଡିଜାଇନ୍ ବନାଇବା ପାଇଁ ମୁଁ ଏମିତି କଳା କପଡ଼ା ଏବଂ ରେଡ଼୍ କପଡ଼ା ଟିକେ ଟିକେ ତା'ର ୱାର୍କ ଅଛି, ସେଥିପାଇଁ ଏଇଟା ଡିଜାଇନ୍ ବନାଇବା ପାଇଁ ମୁଁ 1.5 ଇଞ୍ଚ ଚଉଡ଼ା ଏବଂ 30 ଇଞ୍ଚ ଲମ୍ବାର ଏମିତି ନେଇଥିଲି ଦୁଇଟି କପଡ଼ା। ତାକୁ ଦୁଇ ସାଇଡ଼ରୁ ଏଇଭଳି ଜଏଣ୍ଟ କରିଦେଇଥିଲେ। ତ ତା'ର ଟିକେ କଳା ଆଉ ରେଡ଼୍ ବି ଅଛି ତା'ର ଶାଢ଼ୀର ଫ୍ଲାୱାର୍ସରେ। ତ ଆପଣ ଯଦି ଏମିତି ଚାହିଁବେ, ଏମିତି ଡିଜାଇନ୍ ମିକ୍ସ କରି କରିବେ ତ ବ୍ଲାଉଜ୍ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଦୁଇ ପଟେ ସିଲେଇ କରିବା ପରେ ମୁଁ ତାକୁ ସେଫ୍ଟି ପିନ୍ ଦ୍ୱାରା କପଡ଼ାଟିକୁ ଓଲଟେଇ ଦେଲି। ଆମର ପଟିଟି ଏବେ ଏମିତି ଦେଖନ୍ତୁ ରେଡ଼ି ହେଇଗଲା। ତା ଉପରେ ଆପଣ ପାଲଟି କରିସାରି ଆଇରନ୍ ମାରିଦେବେ। ଏବେ କୁଞ୍ଚି ପାଇଁ ଗୋଟେ ଏମିତି ଧରି ଆପଣ ଏପଟୁ ଆଉ ସେପଟୁ ଏମିତି କରି ମଝିରେ ଏଇଭଳି ପ୍ଲିଟ୍ କରିଦେବେ, ପ୍ଲିଟ୍ ମାରିଦେବେ ବା କୁଞ୍ଚି ମାରିଦେବେ। ତାପରେ ତାକୁ ଆମେ ସେ ଗଳାରେ ସେଟ୍ କରିଦେବା। ସେ ଗଳାରେ ଯେମିତି ତଳେ ରାଉଣ୍ଡ ଗଳାରେ ସେଟ୍ କଲେ, ଏବେ ତାକୁ ସାଇଡ଼ରୁ ଏଇଭଳି ଲେସ୍ ଲଗାଇ ଡିଜାଇନଟିକୁ ବସେଇବେ ଫ୍ରେଣ୍ଡସ୍। ଏବେ ତାକୁ କ'ଣ କରିବା ନା, ଆମର ଟିକେ ଯେଉଁ ମୁଁ ପୁରା ପର୍ଯ୍ୟନ୍ତ ଦେଇନି, କାହିଁ ଭିତରେ ତ ଆମର ସିଲେଇରେ ରହିଯିବ, ଆଉ ସେଥିପାଇଁ ଭିତରକୁ ଦେଇନି, ଯେତିକି ଦରକାର ସେତିକି ଦେଇଛି। ଏବେ ଆମେ ଏଇ ସାଇଡ଼ରୁ ମଧ୍ୟ ସେଇଭଳି ଲେସ୍ଟିକୁ ଆଟାଚ୍ କରିଦେବା। ଏମିତି ନୂଆ ନୂଆ ଡିଜାଇନ୍ ଆଉ ସୁଟ୍ ବ୍ଲାଉଜ୍ କଟିଂ ଷ୍ଟିଚିଂ ପାଇଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଆଉ ଯଦି ପୁରୁଣା ହେଇଥିବେ, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଭିଡ଼ିଓ ଗୁଡ଼ିକୁ ପୁରା ଦେଖିବେ, ହେଲେ ଯେଉଁ ଛୋଟ ଛୋଟ ଟ୍ରିକ୍ ଗୁଡ଼ିକ ଆପଣ ଜାଣିପାରିବେ। ଏବେ ହେଇଗଲା ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଡବଲ୍ କରି ତାକୁ ଲେସ୍ଟିକୁ ଜଏଣ୍ଟ କରିଦେବେ। ଏବେ ମୁଁ କଳାର ଏମିତି 2.5 ଇଞ୍ଚ ଚଉଡ଼ା, 2.5 ଇଞ୍ଚ ଲମ୍ବର 3 ପିସ୍ କଳା ଆଉ 3 ପିସ୍ ଲାଲର ନେଇଛି। ତାକୁ ଆମେ ଏମିତି କପଡ଼ାର ଫ୍ଲାୱାର୍ସ ବନେଇବା। ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ତାକୁ କୋନ୍ ଟାଇପ୍ର କରି ଟ୍ରାଙ୍ଗଲ୍ ଟାଇପ୍ର ତାକୁ ଫୋଲ୍ଡ କରିଦେବେ। ମଝିରୁ ଫୋଲ୍ଡ କରିଦେବେ, ପୁଣି ତାକୁ ଆଉ ଡବଲ୍ ଫୋଲ୍ଡ କରି ଏଇଭଳିଆ ଛୁଞ୍ଚି ସୂତା ଧରି ଟିକେ ବଡ଼ ବଡ଼ ଟାକ୍ ପକାଇ ତାକୁ ଏମିତି ଫୁଲ ଗୁନ୍ଥିଲା ଟାଇପ୍ର ଗୁନ୍ଥିଦେବେ। ତାପରେ ଆମେ ତାକୁ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ, ପ୍ରଥମେ କଳା ଦେଲି, ତାପରେ ଲାଲ, ପୁଣି କଳା, ପୁଣି ଲାଲ, ପୁଣି କଳା, ପୁଣି ଲାଲ, ଏଇଭଳି ଦେଇ ମୁଁ 6ଟି ପାଖୁଡ଼ା ଯୁକ୍ତ ଏ ଫ୍ଲାୱାର୍ସଟି ବନେଇଛି। ଆପଣ ଗୁନ୍ଥି ସାରିବା ପରେ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ିକ ଥିବ ତାକୁ କଟିଂ କରିଦେବେ। ଅଧିକା କପଡ଼ାଟି ରହିଲେ ତଳେ ଜାମ୍ ହୋଇ ସିଲେଇ କରିସାରିବା ପରେ, ଏବେ ଏକ୍ସଟ୍ରା କପଡ଼ା କାଟି ସାରିଲା ପରେ ସୂତାଟିକୁ ଟାଣି ଗୋଟିଏ ଗଣ୍ଠି କରିଦେବେ। ଗଣ୍ଠି କରି ତଳ ପଟକୁ ଛୁଞ୍ଚି ନେଇ 2-3 ଥର ତାକୁ ଏପଟ ସେପଟ ଟାକ୍ ମାରି ଫ୍ଲାୱାର୍ସକୁ ଟାଇଟ୍ କରିଦେବେ, ଯାହାଦ୍ୱାରା କି ଆମର ଗୋଟିଏ ସୁନ୍ଦର ଫୁଲ ତିଆରି ହେଇଯିବ। ଏଇଭଳି ଆଗ ପଛ କରି ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ଫୁଲଟି ଆମର ରେଡ଼ି ହେଇଗଲା। ଏବେ ସେଥିରେ ବଟନ୍ ଆମର ସେଇଭଳିଆ ଫେବ୍ରିକ୍ର ଗୋଲ୍ଡେନ୍ ବଟନ୍ ମୁଁ ଗୋଟେ ନେଇଛି, କାହିଁକି ଗୋଲ୍ଡେନ୍ ୱାର୍କ ବି ଅଛି ବର୍ଡ଼ରରେ। ଆଉ ଯଦି ଆପଣ ଏମିତି କଲର୍ ବାଲା ବି ଦେବେ ହେଲେ ବି ହେବ, ଗ୍ଲେଜିଂ ବାଲା, ନାଇଁ ତ ଆପଣ ଏମିତି ଗୋଲ୍ଡେନ୍ ବଟନ୍ ଲଗାଇ ମଝିରେ ତାକୁ ଫିକ୍ସ କରିଦେବେ। ତାପରେ ଆମେ ତାକୁ ବ୍ଲାଉଜର ବ୍ୟାକ୍ ସାଇଡ଼୍ରେ ଯେଉଁ ଡିଜାଇନ୍ ବନେଇଥିଲେ ଫ୍ରେଣ୍ଡସ୍, ତାକୁ ମିଡ଼ିଲ୍ ବାହାର କରିଦେବେ। ମିଡ଼ିଲ୍ ବାହାର କରି ଦାଗ ଦେଇଦେବେ। ତାପରେ ଚିହ୍ନ ଦେଇଦେଲା ପରେ ତାକୁ ଫ୍ଲାୱାର୍ସଟିକୁ ସେଇଠି ସେଇ ସୂତା ଛୁଞ୍ଚି ବାରମ୍ବାର ଛିଣ୍ଡେଇବେନି। ସେଇ ସୂତାରେ ଦେଖନ୍ତୁ ଯେଉଁ ବଟମ୍ ଲାଗିଲା, ବଟମ୍ ଟିକେ ଫିକ୍ସ କରିଦେବେ ପ୍ରଥମେ 2-3 ଥର ଭିତରେ ବାହାର କରି, ତାପରେ ତାକୁ ଆମେ ମିଡ଼ଲରେ ଲଗାଇ ସେଟ୍ କରିଦେବା। ସେଇଭଳି ବ୍ଲାଉଜରେ ତାକୁ ଭଲ ଭାବରେ ତଳ ଉପର କରି ଭଲରେ ଫିକ୍ସ କରିଦେବେ ଏବଂ ଛୁଞ୍ଚିକୁ ତଳକୁ କରି 2-3ଟି ଗଣ୍ଠି ଭଲ ଭାବରେ ମାରିଦେବେ, ଯେମିତି ଆମର ଫ୍ଲାୱାର୍ସଟି ଖସେ ନା। ଫ୍ରେଣ୍ଡସ୍, ଯଦି ଆପଣ ଏଇ ଜାଗାରେ ଚାହିଁବେ ହେଲେ ଆପଣ ଛୋଟ ପାଇପିନ୍ ଦେଇ ଯେଉଁ ଆପଣଙ୍କର ଲଟକନ୍ ବି ଲଗାଇ ପାରିବେ ଛୋଟ ଛୋଟ, ହେଲେ ବେଶୀ ଭଲ ଦେଖାଯିବ। ଟିକେ ଏଜେଡ଼ ପର୍ସନ୍ ତ ସେଥିପାଇଁ ମୁଁ ଏଠି ଲଗେଇନି, ସେ ମନା ବି କରିଥିଲେ।
ଆଉ ଡୋରି ବି ପାଇଁ ମନା କରିଥିଲେ। ତ ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ଆମର କୁଞ୍ଚିଟି ଯେଉଁ କରିଥିଲେ, ସେଥିରେ ଆମେ ଏମିତି ଏପଟୁ ଆଉ ସେପଟୁ ଟିକେ ଟିକେ କପଡ଼ା ନେଇ ମଝିରେ ଗୋଟେ ଗୋଟେ ଗୋଲ୍ଡେନ୍ ବଲ୍ ବସେଇ ଦେଇଛି ଫ୍ରେଣ୍ଡସ୍। ହେଲେ ତା ଯେଉଁ ଲୁକ୍ଟା ଆମର ଦୁଇ କଲର୍ ହେଇ ଭଲ ଭାବରେ ଦେଖାଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟୁ ଆଉ ସେପଟୁ ଟିକେ ଟିକେ ଆପଣ କପଡ଼ା ନେଇ ଦେଖନ୍ତୁ, କୁଞ୍ଚିର ମଝିରୁ ଏପଟ ଆଉ ସେପଟରୁ ନେଇ ସେଇଟା ଟିକେ ଟାଣିଦେବେ, ତା ଉପରେ ଗୋଟିଏ ଗୋଲ୍ଡେନ୍ ବଲ୍ ବସେଇଦେବେ, ଯାହାଦ୍ୱାରା କି ଆମର ଡିଜାଇନ୍ ବହୁତ ସୁନ୍ଦର ଏକଦମ ଗୋଟିଏ ଫୁଲ ଟାଇପ୍ର ଦେଖାଯିବ। ଏଇଭଳି କରି ତାକୁ କପଡ଼ା ସିଲେଇ କଲାବେଳେ ଏଠି ଆପଣ ଡବଲ୍ ଫୋଲ୍ଡ କରି ନେବେ ସୂତା, ଆଉ ତାକୁ ମୋତି ଯେଉଁ ବା ଗୋଲ୍ଡେନ୍ ବଲ୍ ଭିତରେ ଆମର ଯେଉଁ ସିଲେଇ କରିବା, ସେଥିରେ କମ୍ ସେ କମ୍ ଦୁଇଥର ପୂରେଇ ଭଲ ଭାବରେ ଟାଇଟ୍ କରି ତଳ ପଟକୁ ଗଣ୍ଠି କରିଦେବେ। ପ୍ରତ୍ୟେକ ବଲ୍ ବସାଇବା ପରେ ତଳେ ଗଣ୍ଠି କରିବେ। ଦେଖନ୍ତୁ, ଏଇଭଳି ଗଣ୍ଠି କରିଦେବେ। ତାପରେ ସେକେଣ୍ଡ ବଲ୍ ପାଖକୁ ଯିବେ, ସେକେଣ୍ଡ କୁଞ୍ଚି ପାଖକୁ। ସେ ପୁଣି ସେଇ ମଝି କୁଞ୍ଚିରୁ ସେଇଭଳି ଛୁଞ୍ଚି ପୂରେଇ ବାହାର କରିବେ। ତାପରେ ଏ ମଝିରୁ ସେଇ ମଝିକୁ ଧରି ଟିକେ ନାକୁ ଟାଣିଦେବେ। ତାପରେ ବଲ୍ ବସେଇ ଏଇଭଳି ଭାବରେ ଗୋଲ୍ଡେନ୍ ବଲ୍ ବସେଇ ଦେବେ। ପୁଣି ସେଇଭଳି ଦୁଇଥର ମଝିରୁ ତଳକୁ ଆଉ ଉପରକୁ କରି ଏଇଭଳି ତାକୁ ମୋତିଟିକୁ ଭଲ ଭାବରେ ଟାଇଟ୍ କରିନେବେ। 2-3 ଥର ଫ୍ରେଣ୍ଡସ୍ ଏମିତି କରିବେ, ହେଲେ ଭଲ ଭାବରେ ମୋତି ଆମର ସେଠି ବସିଯିବ। ଆଉ ସବୁ ମୋତି ଲଗେଇ ସାରିବା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳି ଆମର ତଳେ ଗଣ୍ଠି ମାରି ଭଲ ଭଲ ଭାବରେ ଟାଇଟ୍ କରିବା କି ଯେମିତି ମନେକର ସୂତା ଛିଣ୍ଡିଯାଏ କୌଣସି କାରଣରୁ, ଯଦି ଗୋଟେ ଜାଗାରେ ଅନ୍ୟ ଯେମିତି ଇଫେକ୍ଟ ନ ହୁଏ। ସବୁଗୁଡ଼ାକ ନେଇ ତ ଯଦି ଗଣ୍ଠି ନ ଦେବେ ଫ୍ରେଣ୍ଡସ୍, ସବୁଗୁଡ଼ା ଖୋଲିଯିବ। ଏଇଭଳି ଭାବରେ ମୁଁ ପୁରା ଆମର ଯେଉଁ ଫ୍ରିଲ୍ ବନେଇଥିଲି, ତାକୁ ସବୁ ଗୋଲ୍ଡେନ୍ ମୋତି ଲଗେଇ ଫିକ୍ସ କରିଦେଲି ଫ୍ରେଣ୍ଡସ୍। ଏବେ ଏମିତି ଫ୍ରେଣ୍ଡସ୍, ଆପଣ ଯଦି ଆଉ ଟିକେ ଡିପ୍ ଗଳା କରି ପିନ୍ଧିପାରିବେ, ହେଲେ ଆହୁରି ଭଲ ଲାଗିବ। ଯେଉଁ ଭଉଣୀମାନେ ଆମର ଛୋଟ ଗଳା ପିନ୍ଧିବା ଚାହାନ୍ତି, ଏମିତି ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଲାଗିଲା ଆଜିର ଡିଜାଇନ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟ କରି ଜଣାଇବେ। ଆପଣଙ୍କ ସାଙ୍ଗସାଥି ସହିତ ନିଶ୍ଚିତ ସେୟାର କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଜରୁର ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।